ଆମେ ହେଉଛେ ସ୍ମାର୍ଟ ଯୁଗର ସ୍ମାର୍ଟ ପିଲା। ବେଶ ପୋଷାକରେ ଯେମିତି ସ୍ମାର୍ଟ, କଥାରେ ମଧ୍ୟ ସେମିତି ସ୍ମାର୍ଟ। ସମସ୍ତଙ୍କ ହାତରେ ଆଜି ସ୍ମାର୍ଟଫୋନ୍। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଏଇ ସ୍ମାର୍ଟଫୋନ୍ ବିଷୟରେ ଏକ କବିତା ନେଇ ଆସିଛି। ଆପଣମାନେ ତ ଜାଣିଛନ୍ତି, ଆଜି ଏଇ ସ୍ମାର୍ଟଫୋନ୍ ଏଇ ସମଗ୍ର ପୃଥିବୀକୁ ଗୋଟିଏ ଛୋଟ ବିନ୍ଦୁ ଭିତରେ କଏଦ କରି ରଖିଲାଣି। କ୍ଷଣକ ମାତ୍ରକେ ସବୁକିଛି ହୋଇପାରୁଛି। କିନ୍ତୁ ଯେତିକି ଆମେ ଆଜି ଏଇ ଯୋଗାଯୋଗ କ୍ଷେତ୍ରରେ ଆଗେଇ ଚାଲିଛେ, ସେତିକି ମଧ୍ୟ ତାର ଖରାପ ପ୍ରଭାବ ଆମ ପିଲାମାନଙ୍କ ଉପରେ ଆଜି ପଡ଼ିଛି। ତାରି ଉପରେ ମୋର ଏକ ବ୍ୟଙ୍ଗ କବିତା। କବିତାର ଶୀର୍ଷକ ହେଉଛି ଆମେ କେତେ ଦୂର ସ୍ମାର୍ଟ। ହଁ ଦର୍ଶକ ବନ୍ଧୁ, ଯଦି କବିତାଟି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଏକଥା ତ ମୁଁ ସବୁବେଳେ ହିଁ କହୁଛି, କାରଣ ଆପଣମାନେ ହିଁ ମୋ ପ୍ରେରଣାର ଉତ୍ସ। ସ୍ମାର୍ଟ ଯୁଗରେ ଆମେ ଆଜି ସ୍ମାର୍ଟ, ସ୍ମାର୍ଟ ଯୁଗରେ ଆମେ ଆଜି ସ୍ମାର୍ଟ, ବେଶ ପୋଷାକରେ ଭାରି ଛାଟକାଟ। ସ୍ମାର୍ଟଫୋନ୍ ଏବେ ସବୁରି ହାତରେ, କଥା ଓ ଭାଷାରେ, ଚାଲିଚଳନରେ, ମଉଜ ମସ୍ତିରେ, ଭାବ ପିରତିରେ ଆମେ ବନିଅଛେ ଜଣେ ଜଣେ ଜାଣ୍ଟ, ଆମେ ବନିଅଛେ ଜଣେ ଜଣେ ଜାଣ୍ଟ। ପାଖରେ ରହିଛି ଫୋନ୍ ବଡ଼ ବଡ଼, ପାଖରେ ରହିଛି ଫୋନ୍ ବଡ଼ ବଡ଼, ଘରେ ବସି ଆମେ ଦେଉରେ ଅର୍ଡ଼ର, ଘରେ ବସି ଆମେ ଦେଉରେ ଅର୍ଡ଼ର। ଖାଇବା ଦରବ, ଖାଇବା ଦରବ, ପୋଷାକ ପତର, ଚଳିବା ପାଇଁକି ଯାହା ଦରକାର, ଚଳିବା ପାଇଁକି ଯାହା ଦରକାର। ସୁଇଚ୍ ଚିପିଲେ କ୍ଷଣକ ମାତର, ସୁଇଚ୍ ଚିପିଲେ କ୍ଷଣକ ମାତର, ମିଳିଯାଉଅଛି ଆମକୁ ସତ୍ୱର, ମିଳିଯାଉଅଛି ଆମକୁ ସତ୍ୱର। କମାଲ କରୁଛି ଧମାଲ ଦେଖାଇ, କମାଲ କରୁଛି ଧମାଲ ଦେଖାଇ, ମନକୁ ପ୍ରାଣକୁ କରେ ହଇଚଇ, ମନକୁ ପ୍ରାଣକୁ କରେ ହଇଚଇ। ପଢ଼ାଉଛି ପାଠ, ଦେଖାଉଛି ବାଟ, ପଢ଼ାଉଛି ପାଠ, ଦେଖାଉଛି ବାଟ, ଖବର ଦେଉଛି କେତେ ଯେ ଝଟ, ଖବର ଦେଉଛି କେତେ ଯେ ଝଟ। ମନ ଓ ପ୍ରାଣକୁ କଲାଣି ଆକଟ, ମନ ଓ ପ୍ରାଣକୁ କଲାଣି ଆକଟ, ତାର ଲାଗି ଆରେ ଆଜି ଘରେ ଘରେ ନାଟ, ତାର ଲାଗି ଆଜି ଘରେ ଘରେ ନାଟ। ଭାଇ ବନ୍ଧୁ ପିତା ମାତା ସହୋଦର, ଲୋଡ଼ା ନାହିଁ ଆଜି କାହାରି ଆଗର। ଫୋନ ଆଗେ ଆଜି ସବୁ ଅନାଦର, ରେଡ଼ିଓ ଟିଭି ଯେ କାଲକୁଲେଟର, ରେଡ଼ିଓ ଟିଭି ଯେ କାଲକୁଲେଟର। ଚକ୍ରବ୍ୟୁହ ସାଜି ଆମରି ଆଗରେ, କରିଲାଣି ଚଳୁ ମୁଣ୍ଡ ସଭିଙ୍କର, କରିଲାଣି ଚଳୁ ମୁଣ୍ଡ ସଭିଙ୍କର। ଦିଅଁ ଗଢ଼ୁ ଗଢ଼ୁ ବାନର ସାଜିଲା, ଦିଅଁ ଗଢ଼ୁ ଗଢ଼ୁ ବାନର ସାଜିଲା, ଆମରି କୁରାଢ଼ି ଆମକୁ ମାରିଲା, ଆମରି କୁରାଢ଼ି ଆମକୁ ମାରିଲା। ଛୁଆଠାରୁ ବୁଢ଼ା ହୋଇଲେ ଘାଇଲା, ଛୁଆଠାରୁ ବୁଢ଼ା ହୋଇଲେ ଘାଇଲା, ସଭିଙ୍କର ଦିନ ଫୋନରେ କଟିଲା, ସଭିଙ୍କର ଦିନ ଫୋନରେ କଟିଲା। ବାହ୍ୟ ଜଗତରୁ ଛଡ଼ାଇ ସମ୍ପର୍କ, ତା ମଧ୍ୟେ ଆମକୁ କଇଦି ସେ କଲା, ତା ମଧ୍ୟେ ଆମକୁ କଇଦି ସେ କଲା। ଯମରାଜା ସାଜି ଆସିଅଛି ଧାଇଁ, ଦେଶ ଭବିଷ୍ୟକୁ କରୁଛି ସେବାଇ, ଦେଶ ଭବିଷ୍ୟକୁ କରୁଛି ସେବାଇ। ମଦ ମସ୍ତି ଖେଳ ଚୋରି ଗଣ୍ଡଗୋଳ, ମଦ ମସ୍ତି ଖେଳ ଚୋରି ଗଣ୍ଡଗୋଳ, ବଢ଼ୁଛି ତା ଲାଗି ପିଲାଙ୍କୁ ଏକାଳ, ବଢ଼ୁଛି ତା ଲାଗି ପିଲାଙ୍କୁ ଯେ କାଳ, ବଢ଼ୁଛି ତା ଲାଗି ପିଲାଙ୍କୁ ଯେ କାଳ। ସତର୍କ ନହେଲେ ହେବ ସର୍ବନାଶ, ସତର୍କ ନହେଲେ ହେବ ସର୍ବନାଶ, ସ୍ମାର୍ଟ ନିଶାର ହୋଇବ ଯେ ଶେଷ, ସ୍ମାର୍ଟ ନିଶାର ହୋଇବ ଯେ ଶେଷ। ନମସ୍କାର, ଅଲେଖ ସ୍ୱାଗତ। କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ।